ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ ଆଉ ମୁମ୍ବାଇ ଇଣ୍ଡିଆନ୍ସ। ଆଜି 27 ଏପ୍ରିଲ 2024, ଆଜି ଅପରାହ୍ନରେ ଦିଲ୍ଲୀରେ ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ ଆଉ ଫାଇଭ୍ ଟାଇମ୍ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ସନ୍ଧ୍ୟାରେ ଭେଟିବେ ରାଜସ୍ଥାନ ରୟାଲ୍ସ ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍, ଯାହାକି ଅଟଳ ବିହାରୀ ଷ୍ଟାଡିୟମ ଲକ୍ଷ୍ନୌରେ ଖେଳାଯିବ। ଦିଲ୍ଲୀ କ୍ୟାପିଟାଲ ପଏଣ୍ଟ ଟେବୁଲରେ 8 ପଏଣ୍ଟ ସହ 6 ନମ୍ବର ସ୍ପଟରେ ଅଛି। ଅନ୍ୟପଟେ ଫାଇଭ୍ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ 6 ପଏଣ୍ଟ ସହ 9 ନମ୍ବର ସ୍ପଟରେ ଅଛି। ଆଜି ଦିଲ୍ଲୀ କ୍ୟାପିଟାଲ ମ୍ୟାଚ୍ ଜିତିଲେ ଚେନ୍ନାଇ ସୁପର କିଙ୍ଗକୁ କାଟି 5 ନମ୍ବର ସ୍ପଟରେ ପହଞ୍ଚିବ। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ଜିତିଲେ 7 ନମ୍ବର ସ୍ପଟରେ ପହଞ୍ଚିବ। ଦିଲ୍ଲୀ କ୍ୟାପିଟାଲ ନଅଟି ମ୍ୟାଚ୍ରୁ ଚାରୋଟିରେ ଜିତିଛି ଆଉ ପାଞ୍ଚଟି ମ୍ୟାଚ୍ ହାରିଛି। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଆଠଟି ମ୍ୟାଚ୍ରେ ପାଞ୍ଚଟି ମ୍ୟାଚ୍ ହାରିଛି ଆଉ ତିନୋଟି ମ୍ୟାଚ୍ ଜିତିଛି। ଡିସି ଆଉ ଏମ୍ଆଇ ମଧ୍ୟରେ ଓଲଟ ଫେର ୱିକ୍ର ମହାସଂଗ୍ରାମ ଦେଖିବାକୁ ମିଳିବ। ଆଜିର ଡିସି ଆଉ ମୁମ୍ବାଇ ମ୍ୟାଚ୍ର ପିଚ୍ ରିପୋର୍ଟ କଥା କହିଲେ, ଅରୁଣ ଜେଟଲୀ ଷ୍ଟାଡିୟମରେ ବ୍ୟାଟିଂ ପାଇଁ ଫେଭରେବଲ କଣ୍ଡିସନ ରହିବ। ଡେ ମ୍ୟାଚ୍ ହେତୁ ପିଚ୍ରେ ଡ୍ରାଇନେସ୍ ରହିବ। ପିଚ୍ରେ ଡ୍ରାଇନେସ୍ ରହିଲେ ସ୍ପିନରମାନଙ୍କୁ ସହାୟତା କରିବ। ଯେଉଁ କ୍ୟାପ୍ଟେନ୍ ଟସ୍ ଜିତିବ, ଫାଷ୍ଟ ବ୍ୟାଟିଂ କରିବା ପାଇଁ ମନ ପ୍ରକାଶ କରିବ। 200+ ସ୍କୋର ଏହି ପିଚ୍ରେ କମ୍ପିଟେଟିଭ୍ ସ୍କୋର ହେବ। ହେଡ୍ ଟୁ ହେଡ୍ କଥା କହିଲେ, ଡିସି ଆଉ ଏମ୍ଆଇ ପରସ୍ପର ମଧ୍ୟରେ 34ଟି ମ୍ୟାଚ୍ ଖେଳି ସାରିଲେଣି। ସେଥିମଧ୍ୟରୁ ମୁମ୍ବାଇ ଇଣ୍ଡିଆନ୍ସ 19ଟି ମ୍ୟାଚ୍ ଆଉ ଦିଲ୍ଲୀ କ୍ୟାପିଟାଲ 14ଟି ମ୍ୟାଚ୍ ଜିତିଛି ଆଉ ଗୋଟିଏ ମ୍ୟାଚ୍ ବାତିଲ ହେଇଥିଲା। ଟାଟା ଆଇପିଏଲ୍ 2024 ସିଜନରେ ଫାଷ୍ଟ ମିଟିଂରେ ମୁମ୍ବାଇ ଇଣ୍ଡିଆନ୍ସ ବାଜି ମାରିଥିଲା। ଦୁଇ ଟିମ୍ର ପ୍ଲେଇଂ 11 କଥା କହିଲେ, ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳିବେ ପୃଥ୍ୱୀ ଶ, ଜାକ୍ ଫ୍ରେସର ମାକ୍ରକ୍, ରିଷଭ ପନ୍ତ captain and wicket keeper, Shai Hope, Tristan Stubbs, Axar Patel, Abhishek Porel, Kuldeep Yadav, Anrich Nortje, Khaleel Ahmed, Mukesh Kumar. ଦିଲ୍ଲୀ କ୍ୟାପିଟାଲର ଇମ୍ପାକ୍ଟ ସବଷ୍ଟିଚ୍ୟୁଟ୍ କଥା କହିଲେ ରାସିକ ସଲାମ କିମ୍ବା ପୃଥ୍ୱୀ ଶ। ଫାଇଭ୍ ଟାଇମ୍ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ ଏକ୍ସାଇ କଥା କହିଲେ, ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ ଏକ୍ସାଇରେ ସ୍ଥାନ ପାଇବେ ଇଶାନ କିଶନ ୱିକେଟ୍ କିପର, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍, ଟିମ୍ ଡେଭିଡ୍, ନେହାଲ ୱଢେରା, ମହମ୍ମଦ ନବୀ, ଲୁକ୍ ଉଡ୍, ପୀୟୁଷ ଚାୱଲା, ଜସପ୍ରୀତ ବୁମରା। ମୁମ୍ବାଇ ଇଣ୍ଡିଆନ୍ସର ଇମ୍ପାକ୍ଟ ସବଷ୍ଟିଚ୍ୟୁଟ୍ କଥା କହିଲେ ନୁୱାନ ଥୁସାରା କିମ୍ବା ସୂର୍ଯ୍ୟକୁମାର ଯାଦବ ହେଇପାରନ୍ତି। ଏହି ମହାମ୍ୟାଚ୍କୁ କିଏ ଜିତିବ, ମୁମ୍ବାଇ ଇଣ୍ଡିଆନ୍ସ ନା ଦିଲ୍ଲୀ କ୍ୟାପିଟାଲ୍ସ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।